ଶୁଭମ, ଆକ୍ଚୁଆଲି ତ ଗୋଟେ ମିଛ କହିଦେଲ ବହୁତ ହେଲା।
ମିଛ କହିଦେଲି? ତୁମ ଭଲ ଲାଗୁନି ଯୋଉ ଜଙ୍ଗଲଟା ବସୁଛି?
ସବୁ କିଛି ଭଲ ଅଛି। ବଟ୍ କିନ୍ତୁ ଆମର ଯୋଉ ବହି ଖେଳା ଜିନିଷଟା ଥିଲା, ସେଇଟା ହେଲାନି।
ମଟନ ଟା କଥା କହୁଛ?
ମଟନଟା।
ଲାଲ ମାସଟା ହେଇନି ବୋଲି ତୁମକୁ ଭଲ ଲାଗେ?
ଲାଲ ମାସଟା ହେବାର ଥିଲା ଯେ ବହି ଖେଳି ହେଲାନି ନା।
ଆଜି ସବୁଠୁ ଖରାପ ମଟନ ରାନ୍ଧିଛି।
ଯେ ବହି କେମିତି ଖେଳିବା?
ମୁଁ କେବେ ରାନ୍ଧିନି ଏମିତି ମଟନ, ଏମିତି ଟେଷ୍ଟ କେବେ କରିନି।
ସିଝା, ଆଜି ମଟନ ସିଝା।
ଆମେ ପାଇଁ ପ୍ରେସରରେ ମଟନ ସିଝା ଖାଉଛୁ।
ହଁ, କଣ?
ଅଧିକା ଆମାଉଣ୍ଟରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଛି।
ଫାର୍ଷ୍ଟ ଟାଇମ୍ ଖାଇଲ?
କଣ କରିବା, ଶୁଭଙ୍କର ଆଜି ଗୁରୁବାର ବି ମନ ହେଲା ଖାଇବା ପାଇଁ।
ଆକ୍ଚୁଆଲି ମୁଁ ଏତେ ଲୋଭଟା ମୋର ଆଘ୍ରାଣ ଅର୍ଦ୍ଧଭୋଜନ ହେଇଗଲା, ମୁଁ ଆଉ ନିଜକୁ ହ୍ୟାଣ୍ଡେଲ
ହ୍ୟାଣ୍ଡେଲ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି।
ମୁଁ ନ ଖାଇବି ଯଦି ଖାଲି ଅନ୍ନେସେସରି ଗୋଟେ ଲୋଭ ପଡ଼ିବ ତମମାନଙ୍କ ଉପରେ। Good morning, welcome back to the channel. ବର୍ତ୍ତମାନ ଆମେ ଅଛୁ ଯୋଡ଼ା ବଡ଼ବିଲ। ଏଇଟା କୋଉ ଜାଗା କହୁଛନ୍ତି? କଳିଙ୍ଗରେ। ତ ମୋ ଜୋତା କାହିଁ ନେଇଯିବ। କ୍ୱାର୍ଟର ଘର ଭାଇ, ଯେତେ ମେମୋରିଜ ଥିଲା କ୍ୱାର୍ଟର ଘରର ସବୁ ପୁଣି ଆଉଥରେ ରିଭାଇଭ୍ ହେଇଗଲା ଭାଇ। ମୁଁ ଆମ କ୍ୱାର୍ଟର ଘର କଥା ମନେ ପଡ଼ିଗଲା। ମାଉସୀ ଘର ରହୁଥିଲି ଯେତେବେଳେ କ୍ୱାର୍ଟର ଘରେ, କେତେ ବଢ଼ିଆ। ଇଏ ହେଉଛି ଭାଇ ପୁରା ପରିବେଶ ଏରିଆ, ଯେମିତି ଆପଣମାନେ ଦେଖୁଛନ୍ତି। ବହୁତ ଦିନ ପରେ କ୍ୱାର୍ଟର ଘରେ। ସେପଟେ ଇଏ ସତ୍ୟ ଭାଇ, ଏପଟେ ମିଷ୍ଟର ସୁମନ ଭାଇ, ଇଏ ତ ପବଜି ଗେମ୍ ବାଲା। ଏପଟେ ଆମର ଜୁଲିଆ ଭାଇ, ଆଉ ଭାଇଙ୍କ ନାଁ ବିଶ୍ୱଜିତ ଭାଇ। ବାহ, ବିଶ୍ୱକୁ ଜିତୁଥିବା ଭାଇ। ବାହାରେ ଚାଲିଛି କାମ। ଆମେ ଅଛୁ ବର୍ତ୍ତମାନ ଯୋଡ଼ା ବଡ଼ବିଲେ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଇଏ ଜାଗା ହେଉଛି କଳିଙ୍ଗ ଜାଗା, ଯୋଉଠି ଆମେ ଆସୁଛୁ ଆମ ଭାଇଙ୍କ ପାଖକୁ। ଜୁଲିଆ ଭାଇଙ୍କୁ ନେଇକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ବହୁତ ସୁନ୍ଦର ଜାଗା ହବ। ନୂଆ ୱାଟରଫଲଟା ଦେଖେଇବୁ, ସେଠି ଯାଇକି ଭୋଜି ବି କରିବୁ। ତ କେତେ ଭୋଜି କଲୁଣି ୟା ଭିତରେ ଭାଇ, ଏକ ପରେ ଏକ, ଏକ ପରେ ଏକ, ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ଆଉ ଆମେ ରୋଡ୍ ଟ୍ରିପ୍ରେ ଅଛୁ। ଏଇଟା ପ୍ରଭାବଲି ଆମର ଲାଷ୍ଟ ରୋଡ୍ ଟ୍ରିପ୍। ଆଉ ତା ସାଙ୍ଗରେ ପୁଣି ଆମ ସତ୍ୟ ଭାଇର ଗୋଟେ ସୁଟ୍ ବି ମୋତେ ଛୋଟଟେ କରିବାର ଅଛି ତାର ଚ୍ୟାନେଲ୍ ପାଇଁ, ଯେଉଁଠିକି ସେ ସେଇଟା ପକେଇବ। ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। Stay tuned and be with us. ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବେଶୀ ଭଲ ଲାଗିବ ସବୁଥର ଭଳିଆ। ଷ୍ଟେ ଟ୍ୟୁନ୍ ଗାଇସ୍। ଭାଇ, ତମ ନାଁ କ'ଣ? ଡମରୁ। ଡମରୁ, କୋଉଠି ତମ ଘର? କଳିଙ୍ଗରେ। ଏଇଠି ତମ ଭଲ ଖାଇବା କୋଉଠି ମିଳେ?
ଖାଇବା ତ ଘରେ ମିଳେ, ଆଉ ନହେଲେ ଦୋକାନରେ ମିଳେ, ନହେଲେ ହୋଟେଲରେ।
ଦୋକାନରେ, ହୋଟେଲରେ। ଭଲ ଟେଷ୍ଟି ଟେଷ୍ଟି ଖାଇବା ପୁରା?
ହଁ, ଟେଷ୍ଟି।
କୋଉଠି?
ସବୁ ଜାଗାରେ, ତିନି ଜାଗାରେ।
ହଁ, ହେଲା ଆଉ କ'ଣ। ହଉ, ତମେ ଲାଗି ପଡ଼ିକି ଏଇଟା ସଫା କରିଦିଅ ପୁରାଟା। ଆଉ କ'ଣ, ତମେ ଖାଇଛ ତ?
ଖାଇ, ସକାଳୁ ନାସ୍ତା କରିଛି।
କ'ଣ କରୁଥିଲ ନାସ୍ତା?
ଗୁଲଗୁଲା ଆଉ ବରା ଖାଇଛି।
ବରା ଗୁଲଗୁଲା ଖାଉଛ? ବା, ସେଇଭଳିଆ ଗୁଲଗୁଲିଆ ହେଇଛ ଆଉ କ'ଣ। ହଉ, ଚାଲୁ ଚାଲୁ ଚାଲୁ। ବର୍ଷା ହଉଛି ତ, ଆଉ ବର୍ଷାରେ ଏଇସବୁ ଘାସ ବଢ଼ିଯିବ, ସେଥିପାଇଁ ଟିକେ ଆକୁ ସାଇଜ୍ କରିଦେଲେ ଇଏ ପୁଣି ଆଉଥରେ ନେକ୍ସଟ ଟାଇମ୍ ବେଳକୁ ପୁଣି ଆଉଥରେ ହେଇଯିବ। ଆଉ କ'ଣ, ନ କାଟିଲେ କ'ଣ ନା ସାପ ଫାପ ଆସିକି ରହିବେ କି ପୋକ ଜୋକ ରହିବେ। ନର୍ମାଲ କ୍ୱାର୍ଟର୍ସ ମାନଙ୍କରେ ଯେଉଁଭଳିଆ ସିନ୍ ଥାଏ, ଏଇଠି ବି ସେଇଭଳିଆ ଭାଇ। Quarter life, slow life, beautiful life. ଆଉ ଆଜି ଆମେ ଯାଉଛୁ ଭୋଜି କରିବା ପାଇଁ ଯେ ସେ କ'ଣ ଝିଙ୍କିଆ ୱାଟରଫଲ୍ ନା କ'ଣ ସେଇଟା?
ଝିଙ୍କିରା।
ଝିଙ୍କିରା ୱାଟରଫଲ୍।
ଝିଙ୍କିରା ୱାଟରଫଲ୍।
ତାକୁ ତ ଝାଡ଼ଖଣ୍ଡରେ ଆଉ ଗୋଟେ ବି କ'ଣ କୁହନ୍ତି।
କେତେକୁ
କେତେ ଆଡୁ କ'ଣ କହୁଛନ୍ତି କୁହନ୍ତି। ଆଉ ହଉ, ତମେ ଠିକ ଅଛ ତ? ମୁଁ ବି ଟିକେ ବସି ପଡ଼େ ଏଇଭଳିଆ। ବାସ୍, ଗୋଡ଼ ଭାଇ 4 ଦିନ 5 ଦିନ ହେଲା ବୁଲି ବୁଲି ସମସ୍ତଙ୍କ ମୁହଁ ଠାକରା ହେଇଗଲାଣି। ଆଉ ୟା ପରେ ତ ମୋର ଆଉ ଗୋଟେ ଟ୍ରାଭେଲ୍ ହବା ବାକି ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଖୁସି ହେଇଯିବେ। ମୁଁ କହୁନି କେହି ପାଇଁ ନା, ଲାଷ୍ଟ ଟାଇମ୍ ମୋର କ୍ୟାନସଲ୍ ହେଇଥିଲା, ସେଥିପାଇଁ ଏଥର ମୁଁ ଆଉ କହୁନି। ଭାଇ, ରେଡ଼ି ହେଇଯାଅ, ପୁଣି ଆଉ ଥରେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଗୋଟେ ଯିବା, ଠିକ ଅଛି? ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ଆମେ କରିନେ।
ଲିଟି ଚୋଖା ଆଉ ସତୁ ପରଟା ଯୋଉ କହୁଥିଲୁ କାଲି, ପାପଡ଼ ମିଳୁ।
ମିଳିବନି, ସେଟା ମିଳିବନି। ପ୍ଲିଜ ମନା କରିବନି ଯେ ମିଳିବନି ବୋଲି।
5 କିଲୋମିଟର ଯିବ ଏଇନା।
କଣ ପଛକୁ? ଆଗକୁ ମିଳିବନି?
ବାଟରେ କିଛି ମିଳିବନି।
ଏ।
ବାଟରେ ତମେ ଏଇଠି ଯାହା ଖାଇବ ନା, ପୁରୀ,
ନା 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 ନା, ସେଇଟା ପୁରୀ ବରା, ପ୍ଲିଜ ପ୍ଲିଜ।
ଯାହା ମିଳିବ।
ପୁରୀ, ଇଡଲି, ଘୁଗୁନି ଖାଇବା ପାଇଁ ଆସିଛେ ଆମେ ଯୋଡ଼ା। ଏଇଆ।
ଚାଲ ଚାଲ, ମଦ୍ରାସ ଚାଲ।
ମହାକାଲ ମାନେ ଆମକୁ ରାସ୍ତା ଛାଡୁନାହାନ୍ତି, ଆମେ ଭାରି କଷ୍ଟରେ ବର୍ତ୍ତମାନ ଯାଉଛୁ। ମହାକାଲ, ଉଠି ଯାଅ। ହିସ୍, ହିସ୍। ହଁ, ଗଲେ ଭାଇ, ଠିକ ଅଛି। ଇଏ ହଉଛି ଭାଇ ବିର୍ସା ମୁଣ୍ଡା ଛକ। ଆମେ ଯାଉଛୁ ଏପଟୁ। ଏଇଟା ହଉଛି ବସ୍ ଷ୍ଟାଣ୍ଡ, ଯେମିତି ଆପଣମାନେ ଦେଖୁଛନ୍ତି ଯୋଡ଼ା ବଡ଼ବିଲର ବସ୍ ଷ୍ଟାଣ୍ଡ। ପୁରା ନାଲିଆ ହେଇଯାଇଛି ରେ, ଯେତେ କ୍ଲିନ୍ ଥିଲେ କଣ ହବ। ହଁ, ସେଇ ସବୁ ବସ୍ ଗୁଡା ଅଛି। ଆଉ କଣ, ବସ୍ ଷ୍ଟାଣ୍ଡ ନାଲି, ଆହାର କେନ୍ଦ୍ର। ଯାହା ହଉ, ଯୋଉଠି ଦେଖ ପାଚେରୀ କାନ୍ଥ ସବୁ ନାଲି ନାଲି ହେଇଯାଇଛି, ଏତେ ଧୂଳି। ଯୋଡ଼ା ବଡ଼ବିଲ ଟାଉନ ଭିତରେ ଅଛୁ ବର୍ତ୍ତମାନ। ଯୋଡ଼ା ତ ପଛକୁ ରହିଲାଣି, ଏଇଟା ବଡ଼ବିଲ ଟାଉନ। ଭାଇ ଦେଖ କେତେ ଭିଡ଼ ଏ ଟାଉନରେ। ଜିଙ୍ଗାବୁରୁ ବୋଲି ଗୋଟେ ୱେବ୍ ସିରିଜ ଆସିଥିଲା, ଆପଣମାନେ ଜାଣିଥିବେ, ନୀଳମାଧବ ସାର୍ଙ୍କର। ସେ ଜିଙ୍ଗାବୁରୁ ଇଏରେ ମୁଁ ମୋର ଭଏସ ଡବ୍ କରିଥିଲି, ମାନେ ଯୋଉ ହିରୋର କ୍ୟାରେକ୍ଟର ଥିଲା ତାର ମୁଁ ଭଏସ ଡବ୍ କରିଥିଲି। ଆଉ ସେ ପୁରା ଜିଙ୍ଗାବୁରୁ G5ରେ ଯୋଉଟା ଆପଣମାନେ ଦେଖିପାରିବେ ଏବେ ଚାହିଁଲେ, ତାର ପୁରା ସୁଟିଂ ଏଇ ଏରିଆରେ ସବୁ ହେଇଥିଲା। ଆଉ ସମୟ ମିଳିଲେ ଦେଖିବେ, ପରିବେଶ ଉପରେ ସେ ମୁଭିଟି ଭଲ ଲାଗିବ ବୋଲି ଭାବୁଛି। ଏଇଠି ଗୋଟେ ଦୋକାନଟେ ଅଛି ଶେରେ ପଞ୍ଜାବ, ବହୁତ ଶୁଣିଛି ୟା ବିଷୟରେ। ରାଉରକେଲାରେ ବି ଗୋଟେ ଅଛି ଶେରେ ପଞ୍ଜାବ, ତାର ଭିଡ଼ିଓ ବନେଇଥିଲୁ, ଭାରି ବଢିଆ ହେଇଥିଲା। ଦେଶୀ କୁକୁଡ଼ାକୁ ଭାଇ ତନ୍ଦୁର ବନେଇ ଖାଆନ୍ତି ସେଠି, କଣ କହିବ କୁହ, ଘି ରୋଷ୍ଟ କରନ୍ତି ଦେଶୀ କୁକୁଡ଼ାକୁ। ଏଇଠି ଭାଇ ପଞ୍ଜାବୀ ଲୋକ ବହୁତ, ମାନେ ପୁରା ଚଲେଇଛନ୍ତି ଏଇଠି ପଞ୍ଜାବୀ ଲୋକ। ଆମେମାନେ ବର୍ତ୍ତମାନ ଯାଉଛୁ ଆଗକୁ, ଇଏ ଆଡ଼କୁ ଗୋଟେ ପରଟା ଖାଇବା, ତାପରେ ଆମେ ଯିବା ସେଇ ଜାଗାକୁ। ଆଉ ଦେଖନ୍ତୁ, ଆମେ ଯିବା ଏଇଠି ଖାଇବା। କଣ ଖାଇବା? ପରଟା ଖାଇବା। ପରଟା କଣ, ସତ୍ତୁ ପରଟା ନା ଆଲୁ ପରଟା?
आलू वाला है, सत्तू खत्म गया, लास्ट है।
ଲାଷ୍ଟ ହଁ, ଆଜି ବଡ଼ବିଲରେ ପାଗ ପଡିଛି। ଆଉ एक है ना सत्तू वाला?
हाँ, एक है।
ये तो एक ही बना दीजिए फिर। ଖାଇବ କଦଳୀ? ହଁ ଜୁଲେଇ, କଦଳୀ ଖାଇବ? ଖାଇବ?
ଏଇଟା କଣ ଖାଇବ? କଦଳୀ ଖାଇବ।
आइए, एक आदमी इधर आइए।
ହଁ। କେତେଟାରୁ ଦୋକାନ ଖୋଲୁଛନ୍ତି ଆପଣ?
सुबह 8 बजे जाता हूँ।
ସକାଳ 8ଟାରୁ। କେତେ ବର୍ଷ ହେଲାଣି?
यहाँ?
ହଁ, ଏଇଠି।
मैंने दुकान खुला हुआ है।
ନା, କେତେ ବର୍ଷ ହେଲା ଖୋଲିଲାଣି? मैं कितने साल हो गए दुकान लगाए हुए?
ये दुकान लगाया हुआ हो गया आपका 5-6 साल हो गया।
5-6 साल हो गए, फिर भी उड़िया इतना कमजोर है। ठीक है, बनाइए।
ऐसा तो बचपन से ही है, बाकी नहीं।
हाँ।
उड़िया से नहीं बोल पाते।
हाँ, चलेगा, चलो, हम समझ पाते हैं, वही बड़ी बात है। हाँ, मतलब हाँ, उनका लेकिन उड़िया अच्छा होगा।
बच्चे लोग बड़े बड़े हो गए। हाँ, वो सब बढ़िया सब बोलते हैं हमारा बच्चा।
बस, बढ़िया।
फिर शाम को खोलते हैं, अंडा उंडा बेचते हैं।
अंडा और क्या?
अंडा, मैगी।
हाँ, वाह, बढ़िया चीज है। एक सत्तू और एक आलू वाला ना?
हाँ, आपको दे रहे हैं। तो आलू और सत्तू दोनों दिए हैं।
हाँ भाई।
खा लीजिए ना।
ये आसी वाला यहाँ पे खाए?
हाँ, खाइए खाइए।
वाह, बढ़िया।
खत्म हो गया सत्तू वाला, आदमी ज्यादा खोजता है ना।
हाँ, खाया। खूब सुंदर।
बड़बिल मेन रोड है ये।
बड़बिल मेन रोड। और आपका नाम?
राजेश।
ରାଜେଶ ଜି। ତ କେବେ ବି ତୁମେ ବଡ଼ବିଲକୁ ଆସୁଛ ଭାଇମାନେ, ରାଜେଶ ଭାଇ ପାଖରେ ସତ୍ତୁ ପରଟା, ଆଲୁ ପରଟା ଖାଇବା ପାଇଁ ଭୁଲିବନି। ସେ ବଟର ବାଲା ବି ବେଳେ ବେଳେ ବନାନ୍ତି, ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ବନେଇବେ। ଆଉ ଶୀତ ଦିନ ସେ ଗୋବି ବାଲା ପରଟା ବି ବନାନ୍ତି, ତା ଟେଷ୍ଟ ବହୁତ ବଢିଆ ଭାଇ, ମୁଁ ଜାଣିଛି। ଆସି ଖାଇବେ। ଆଉ କଣ ରାଜୁ भैया, एक बार सबको बाय बाय कर दे।
Bye bye.
Thank you.
Thank you.
ଜୟ ଜଗନ୍ନାଥ। ଆଉ ମୁଁ ଭାଇ ଗୋଟେ ସତୁ ପରଟା ଖାଇଲି, ଗୋଟେ ଆଳୁ ପରଟା ଖାଇଲି, ଦିଟାକୁ ନେଲା ମାତ୍ର 40 ଟଙ୍କା। ତରକାରୀ ଦୁଇଥର ନେଇଛି। ଭାବନ୍ତୁ, ପୁରା ପେଟ ଫୁଲ ଭାଇ, ମାନେ ଏମିତି ଖାଇବା ମସ୍ତ ଲାଗିଲା ମୋତେ। 40 ଟଙ୍କାରେ ପୁରା ଦବେଇକି ଲଞ୍ଚ ପର୍ଯ୍ୟନ୍ତ କିଛି ଭୋକ ଭୋକ ହବନି, 2ଟା 3ଟା ପର୍ଯ୍ୟନ୍ତ ପଳେଇବ ଭାଇ। ଖାଲି ଗୋଟେ ଜିନିଷ ଭଲ ହଉଥିଲା, ସେ ଯୋଉ ଥର୍ମୋକୋଲର ପ୍ଲେଟଟା, ନହେଲେ ବାକି ସବୁ ଭଲ ଥିଲା ଭାଇ। ଖାଲି ଟ୍ରକ୍ ଆଉ ଲାଲି ଲାଲି ରାସ୍ତା ବାସ୍, ଆଉ କିଛି। ବାହାରି ଯାଉଛୁ ବଡ଼ବିଲ ବାହାରକୁ। ଏ ସାମ୍ନା ଦେଖ, ଏଇଠି, ସେଇଠି ଦେଖ, ସାମ୍ନାରେ ୱାଟରଫଲଟା ଦିଶୁଛି।
ସେଟା କଣ ବି ଏତେ ବଡ ପାହାଡ?
ହଁ, ସେ ଉପରେ। ଭାଇ, କି ଜାଗା, ଆଉ କଣ ଦିଶୁଛି ଏ ଅସମ। ଆମେ ବୋଧେ ସେଇ ପାହାଡ ବାହାଡ ଉପରକୁ ଯିବା ନା କଣ, ନା ଏଇଟା ସବୁ ମାଇନ୍ସ ଏରିଆ, କିଏ ଜାଣେ। ଭାଇ, କି ଜାଗା, ଖାଲି ଏକଦମ ବାଦଲ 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 ହେଇଗଲାଣି। ମାନିଗଲି ଭାଇ, ଏକ ନମ୍ବର ଜାଗା ଭାଇ। ରହିଲ ରହିଲ ଟିକେ। ଆଉ ଗୋବର ନଉଛନ୍ତି ମୁଁ। ନାଇଁ ନାଇଁ, କୁସୁମ ଗଛ ନୁହେଁ ଭାଇ। ଇଏ ହଉଛି ବର୍ତ୍ତମାନର ରାସ୍ତା, କେଡେ ସୁନ୍ଦର ବାବା। ଭାଇ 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 ଭାଇ, ଜଙ୍ଗଲ ଷ୍ଟାର୍ଟ ହେଇଗଲା ଏବେ। ବାସ୍ ବାସ୍ ବାସ୍, ଇଏ ହଉଛି ବର୍ତ୍ତମାନର ସିନ୍, ଯେମିତି ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ଡାଉନକୁ ଖସୁଛୁ, ଗୋଟେ ପାହାଡ଼ ଚଢ଼ିକି ତଳକୁ। ଭାଇ, ବହୁତ ଖତରନାକ ଲାଗୁଛି, ପୁରା ମୁସ୍କିଲ ରାସ୍ତା ଅଛି। ଉପରେ ଦେଖନ୍ତୁ, ସେଇଟା ଆମକୁ ଝରଣା ଦେଖା ହେଇଗଲାଣି। ଏବେ ଆମେ ଖାଲି ସେଇ ଝରଣା ପାଖରେ ପହଞ୍ଚିବା ବାକି ଅଛି। ଏବେ ଓହ୍ଲେଇ ପଡ଼ିଲୁ ଆଉ ଯାଉଛୁ ଆମେ ସେ ଜାଗାକୁ। ଲୋକେସନ ଦେଖ ଭାଇ, କେମିତି ଅଛି।
ପୁରା କାଠ ବାଲା ପୋଲ। ଓହୋ ହୋ, ବଢିଆ ଇଏ ସିନ୍ ଭାଇ। ଦେଖ, ପାଣିଟା କୁଆଡେ ଆସୁଛି, ଆମେ ସିଆଡକୁ ଯାଉଛୁ ଏବେ। ଏଇଠି ଗୋଡ ପଶିବ ମାନେ ପୁରା ତଳେ। There we go. ମସ୍ତ ଭାଇ, କି ଏନଭାୟରନମେଣ୍ଟ, କି ଜାଗା ଭାଇ! ନିହାତି ଯୋଡ଼ା ବଡ଼ବିଲ ପଟେ ଆସିବେ ମାନେ ଏ ଜାଗାକୁ ମଷ୍ଟ ଭିଜିଟ ଭାଇ। ବାସ୍, ଏବେ ଗୋଟେ ଛୋଟ ୱାଟର ଷ୍ଟ୍ରିମକୁ ଆମେ ପାରି ହବା ଆଉ ଯିବା। ବାವ್, ବର୍ଷା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି ଏ ଜାଗାର। ଜୋରେ ବର୍ଷା ହଉଛି ୟା ଉପରେ। ସେ ଲୋକମାନେ ଏଇଠି ମଦ ପିଇ ପ୍ଲାଷ୍ଟିକ ପକେଇ କଣ କରୁଛନ୍ତି ଦେଖିଲେ, ପୁରା ଅବସ୍ଥା ଖରାପ। ଏଇଠି ଦେଖନ୍ତୁ କେମିତି ପାଣି ପଡୁଛି ଉପରୁ। ଓ, ଆମେ ଯିବା ସେଇ ଜାଗାକୁ। ଆମେ ତା ଭିତରୁ ଆସିଲୁ। ଦେଖନ୍ତୁ, ପୁରା ଲାଗୁଛି ଯେମିତି ଗୋଟେ ଗୁମ୍ଫା ଭିତରୁ ଆସିଲା ଭଳିଆ, କିନ୍ତୁ ଏଇଟା ସବୁ ଗଛ ଏମିତି ଆବରଣ କରି ରଖିଛି ତାକୁ ପୁରା ଘୋଡେଇ କରିକି। ଆଉ ଏ ରାସ୍ତାରେ ଆଗକୁ ଗଲେ ଇଏ ଆସିବ ଆମ ୱାଟରଫଲ୍। ବାବା, ପୁରା ଆକୁ ଧରିକି ତ ଝୁଲିବେ ଏମିତି। ଆଉ ଏତେ ଟାଇଟ୍ ଆଉ ଏତେ ମଜବୁତ ହେଇଛି ଭାଇ ଇଏ। ବାह, ବଢିଆ। आ जाओ, आ जाओ। ଆଇତରେ ଓ ଭାଇ, ଆକୁ କୁହନ୍ତି ଜାଗା। ଓ ଭାଇ, ପାଣିଟା ପଡିବ, ପବନ ହବନି? ପାଣିଟା ପଡିକି ପବନ ହବନି? କେତେ ସୁନ୍ଦର! ଓ, ଖାଲି ଆଉ ଦେଖିଲେ ତ ମନ ଭର୍ତ୍ତି ହେଇଯିବ। ଆଉ ଭାଇ ରେ, କୁଆଡୁ ପାଣି ପଡୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ବି ଲେଖା ହେଇଛି, "Please do not litter, no cooking in this area." କିନ୍ତୁ ଲୋକମାନେ କଣ କରୁଛନ୍ତି? ଏ ଜାଗାକୁ ହଗି ଦେଇଛନ୍ତି ପୁରାପୁରି। ଛାଡ଼, କଣ କରିପାରିବା। କିନ୍ତୁ ଭାଇ, ମତେ ବହୁତ ବଢିଆ ଲାଗିଲା। ଚମତ୍କାର ଜାଗା ପୁରା। ଦେଖନ୍ତୁ, ପାଣି ବି ଉପରୁ ପଡିଲେ ବର୍ଷା ଆପଣଙ୍କ ଉପରେ ବହୁତ ଲେଟରେ ପଡିବ। ଏତେ ସାରା ଗଛ ଅଛି ଏଇଠି, ସବୁଜ ବନାନୀ ପୁରା ଘୋଡେଇକି ରଖିଛନ୍ତି। This is true hidden gem of Odisha. ପୁରା ଘୋଡେଇ ହେଇକି ଅଛି, ପୁରା ଏକଦମ ଲୁକାୟିତ ୱାଟରଫଲ୍। ଭାଇ, ଇଏ ହଉଛି ପ୍ରାକୃତିକ ଦୃଶ୍ୟ, ପ୍ରକୃତି, ଯୋଉଠି ପାଣି ପୁରା ଉପରୁ ପଡୁଛି ଆଉ ଭାରି ସୁନ୍ଦର ଲାଗୁଛି। ଏ ଲୋକ କଣ କରିଦେଇକି ଯାଇଛନ୍ତି ଭାଇ, ମାନିବାକୁ ପଡିବ। କଣ ୟାକୁ ଦେଖିବେ ନା ୟାକୁ ଦେଖିବେ? ଯେ ୟାକୁ ଦେଖି ସାରି ୟାକୁ ଦେଖିବେ ଆଉ ୟା ପାଖକୁ ଆସିବା ପାଇଁ ପସନ୍ଦ କରିବେନି। ଏମିତି ହେଇକି ଏ ଜାଗାର କଣ ଡେଭଲପମେଣ୍ଟ କେବେ ହେଇପାରିବ? ଟିକେ ଆମକୁ କନସିୟସ୍ ହବାକୁ ପଡିବ ଭାଇ। ମୁଁ ଜାଣିଛି, ମୁଁ ଖାଲି କଥା ବଡ ବଡ କହୁଛି। ଯଦି ମୋ କଥାରେ ଏତିକି ଭ୍ୟାଲ୍ୟୁ ଅଛି, ତାହେଲେ ମୁଁ ନିଜେ ଏତିକି ସଫା କରିଦେବା କଥା। କିନ୍ତୁ ମୁଁ ଏକାକି ପାରିବିନି, ତେଣୁ ମୁଁ ଆପଣମାନଙ୍କୁ କେବଳ ଅନୁରୋଧ କରିପାରିବି। ବାସ୍, ଆମେ ଟିକେ ଚେଷ୍ଟା ତ କରିପାରିବା। ଯାହା ଅଳିଆ ହେଇଯାଇଛି ଭୁଲି ଯାଆନ୍ତୁ, ଆଗକୁ ଅଳିଆ ନ କରିବା। ମାନେ ସିନ୍ ଏଇଆ, ସୁମନ ଭାଇକୁ ଆମେ ଛାଡ଼ି ଦେଇଛୁ, ସେଠି ପରିବା ପତ୍ର କଟା କରୁଛନ୍ତି। ବାକି ବାଘ ଆସିଲେ ତମେ ଆମ ପାଖକୁ ଦୌଡ଼ି ପଳେଇ ଆସିବ। ଆଖିରେ କଣ ପଡ଼ିଲା ବେ? ମୋ ନିଜ ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି, ବାହ୍ନା ପାତ୍ରା ଭଳିଆ ଦେଖାଗଲାଣି। କାଟିଦେବା, କ'ଣ କରିବା, ସମୟ ହଉନି, ଇଚ୍ଛା ହଉନି, ତ କାଟୁନାହିଁ। ବଡ଼ ବଡ଼ ଅଛି। ଏବେ ଆମେ ଯାଉଛୁ, କାହିଁକିନା ସତ୍ୟ ଭାଇର ହବାର ଅଛି ଗୋଟେ ଛୋଟ ସୁଟିଂଟେ। ଏସବୁ ଜିନିଷ ବୋହିକି ନେଇକି ଯିବା ହେଉଛି। ଇଏ ହେଉଛି ଭାଇ ରାସ୍ତା, ଯୋଉଠି ଆମେ ଦେଖିକି ଆସିଲୁ। ଲୋକେସନ ଟିକେ ଡାର୍କ ଅଛି, ବଟ୍ ଦେଖାଯାଉ କ'ଣ ହଉଛି। ଭାଇ, ଇଏ ହେଉଛି ଝରଣା, ଇଏ ହେଉଛି ଆମ କନସୋଲ, ଯୋଉଠିକି ସତ୍ୟ ଭାଇ ଛିଡ଼ା ହବ ଏବଂ ତାର ଗୋଟେ ଛୋଟ ସର୍ଟ ଗୋଟେ ରେକର୍ଡ କରାଯିବ। ପ୍ଲସ୍ ଏଇଠି ଆମେ ସବୁ ଜିନିଷପତ୍ର ରଖାହଉଛି, ଲ୍ୟାପଟପ୍ ଫ୍ୟାପଟପ୍ ସେଟ୍ କରୁଛେ। ବାସ୍, ୟା ପରେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି ଭାଇ ଆମର। ଦେଖନ୍ତୁ, ପୁରା ଧଳା ଧଳା।
ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। କିନ୍ତୁ 2ଟା 3ଟା ବାଜିଛି ନା?
2ଟା ହେଇଥିବ ନା?
2ଟା 36 ହେଇଛି।
2ଟା 36।
ଲାଗୁଛି 5ଟା ହେଲା ଭଳିଆ।
ଜାଗାଟା ସେଇଭଳିଆ ପୁରା ଏକଦମ ଘୋଡ଼ି ହେଇଯାଇଛି। ସେପଟେ ସୁମନ ଭାଇ ଆମର, ସୁମନ ଭାଇ, ଜୁଲିଆ ଭାଇ ଆଉ ସେ ଯୋଉ ବିଶ୍ୱଜିତ ଭାଇ, ସେମାନେ ସବୁ ଚଲେଇଛନ୍ତି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ। ଆଜି ତାଙ୍କ କାନ୍ଧରେ ଆମେ ଦେଇଦେଇଛୁ, ଆମେ ଖାଲି ଯିବୁ ଆଉ ଖାଇବୁ, କାହିଁକିନା ଆମକୁ ଏଇ ଜିନିଷଟା କରିବାର ଅଛି। ଆଉ ଗୀତଟା ଭାଇ ଏତେ ସୁନ୍ଦର ଗୀତ, ଏ ଜାଗା ଉପରେ ଯାଉଛି। ଗୀତର ନାମ ମୁଁ ଆପଣମାନଙ୍କୁ କହୁଛି, आओगे जब तुम ओ साजना, अंगना फूल खिलेंगे। ସେଇ ଗୀତଟାକୁ ଆଜି ଆମେ ଏଠି ରେକର୍ଡ କରୁଛୁ, କାହିଁକିନା ସେଇଟା ଆମେ ଅଫିସିଆଲି ରିମିକ୍ସ କରୁଛୁ। ଆଉ ରିମିକ୍ସ ଯେହେତୁ କରିସାରିଛୁ, ତେଣୁ ଆମ ନିଜ କଣ୍ଟ୍ରୋଲରେ, ଆମ ନିଜ କ୍ଷମତା ଅନୁସାରେ ଯେତିକି ହେଇପାରିବ ଆମେ ସେତିକି ରେକର୍ଡ କରିବୁ। ବାକି ବାକି ଜିନିଷ ପଡ଼ିବ, ସେ ଏଡିଟିଂ ହେଲା ପରେ ଆପଣମାନେ ଦେଖିଲେ ଭଲ ଲାଗିବ। ଅଲ୍ ରାଇଟ୍, thank you, ବହୁତ ବହୁତ ଧନ୍ୟବାଦ। ଆମକୁ ଏଇ ଯୋଉ ଏଇଟା କୋଉ ଝରଣା, ଯାହା ବି ହଉ, ଝରଣା ଆମକୁ ବହୁତ ବେଶୀ ହେଲ୍ପ କଲେ। ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ବୋଧହୁଏ ଏତେ ଖାଲି ଜାଗାରେ ଆମେ କେବେ ବି କରିପାରିନଥିଲୁ ସୁଟିଂ। ମଝିରେ କିଛି ଜଣ ଆସିଲେ, କଥା ହେଲେ, ଆମ ସବସ୍କ୍ରାଇବର୍ସ ବି ଦେଖା ହେଲେ। ମୁଁ ତାଙ୍କ ସାଙ୍ଗରେ ଭିଡ଼ିଓ ନେଇପାରିଲି, କାରଣ ମୋ କନସେନ୍ଟ୍ରେସନଟା ପୁରା ସତ୍ୟ ଭାଇର କେମିତି କ'ଣ ହବ, କେମିତି କ'ଣ ଯିବ ତା ଉପରେ ଥିଲା ଭାବୁଥିଲି। ଆଉ ବଢ଼ିଆ ହେଲା, ଏଜ୍ ଏକ୍ସପେକ୍ଟେଡ୍, ଯେମିତି ଆମେ ଭାବୁଛୁ ସେମିତି ଆମେ ମିଳିଯାଇଛି। କେବେ ଯଦି ହବ ମୁଁ ତାହେଲେ ତାର କିଛି ସର୍ଟ ପକାଇବା ପାଇଁ ଟ୍ରାଏ କରିବି। ଆଉ ସତ୍ୟ ଭାଇ ପାଖକୁ ପଚାରିବା ତାକୁ କେମିତି ଲାଗିଲା, କେମିତି ହେଲା?
ଭାଇ ପଚାରିବ କଣ ହେଲା ଦେଖେ।
କଣ ହେଲା? ଲାଗିଗଲା ଟିକେ ଲାଗୁ ଦାଗ अच्छे होते हैं ନା। ହଁ, ତମକୁ କେମିତି ହେଲା କୁହ?
ମତେ ବଢିଆ ଲାଗିଲା।
ଆଉ ଆମ ଯୋଉ ଇକ୍ୱିପମେଣ୍ଟ ଥିଲା ଆମର, ବହୁତ ସାହାଯ୍ୟ କଲା ଆମକୁ।
ବାକି ଡ୍ରୋନ୍ ଆଉ କ୍ୟାମେରାରେ ଆମେ ନେଇଯାଇଛୁ ଫୁଟେଜେସ୍। ଡ୍ରୋନ୍ଟା ବହୁତ ବେଶୀ ହେଲ୍ପ କଲା ମତେ ଲାଗିଲା।
ଆଉ ବ୍ୟାକରେ ମୁଁ ଯୋଉଟା ଭାବୁଥିଲି ଝରଣା ଯେମିତି ହବା କଥା, ମୁଁ ଦେଖିଥିଲି ଭିଡିଓଟା, ଆଉ ସେମିତିଆ ହିଁ ହେଇଯାଇଛି, ଆଉ ବଢିଆ ଲାଗିଲା ଆମକୁ।
ଯିବା, କାହିଁକିନା ଭୋଜି ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଆମକୁ ତଳେ। ଅଲରେଡି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଯାଇଛି, ଆମେ ପହଞ୍ଚିଲେ ହେଇକି ହବ। ପୁରା କନସୋଲରେ ପାଣି ଦେଖ, ପାଣି କେମିତି ହେଇଯାଇଛି ପୁରା। ଏ ପଡ଼ିକି ଆମ କନସୋଲ ଓଦା ହେଇଯାଇଛି, ତାକୁ ଏଇନା ନେଇକି ଶୁଖେଇଦବା। Thank you, ବହୁତ ବହୁତ ଧନ୍ୟବାଦ। ଦେଖାଯାଉ କେବେ ହଉଛି ଓଡ଼ିଶାରେ ଏମିତି। ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆସୁ ଆସୁ ତୁରନ୍ତ ଆମେ ଆଗିଗଲୁ ଆମ ଭୋଜିରେ। ପଡୁଛି ଗୋଟା ମସଲା ବର୍ତ୍ତମାନ। ଏଇ ଡୋଗି।
ଏମିତି ବାସ୍ ବାସ୍।
ପବନ ହଉଥିଲା, ତେଣୁ ଦିଟା କାର ଆମେ ଏଇଠି ଥୋଇ ଦେଇଛୁ, ଯାହାଦ୍ୱାରା କି ଆମକୁ ଆଉ ପବନରେ କିଛି ଅସୁବିଧା ହବ ନାହିଁ। ଆଉ ଗ୍ୟାସରେ ପବନ ହବା ପାଇଁ ବି ଏଇଟା ଅଛି। ତେଜପତ୍ର ପକେଇଦେଲୁ।
ତାକୁ ଗୋଳେଇ ଦିଅ।
ଆଉ ବାକି ଜିନିଷ
କୋଉଟା ଏଇଟା ଗୋଳେଇବି ତ?
ୟା ଦେହରେ ଦେଖନ୍ତୁ, ମଟନ ପାଇଁ ସବୁ ଜିନିଷ ୟା ଦେହରେ ଆମେ ରଖିଦେଇଛୁ। ମଟନ ୟା ଦେହରେ ପକେଇବା, ଗୋଳେଇବା ଆଉ ତାପରେ ପ୍ରେସରରେ ବସେଇଦେବା, ସରିଲା। ପ୍ରେସର ଜାଗା ହବ ଟି?
ସିଓର, 100%।
ତ ଇଏ ସବୁ ଜିନିଷ ମିଶେଇ ଦେଲୁ। ବର୍ତ୍ତମାନ ୟାକୁ ପୁରେଇବୁ ଟୋଟାଲ କୁକରରେ। ବାସ୍ ବାସ୍ ବାସ୍। ଆରେ ଜାଗା ହବନି ଯେତିକି ଅଛି।
ନା, ହେଇଯିବ, ହେଇଯିବ।
ହେଇଯିବ ସିଓର? ଏଟା କେତେ ଲିଟରିଆ କି?
ଫ୍ଲେମ୍ କମାଅ।
2 ଲିଟର।
ନା, ଜାଗା ନ ହଉ ଆଳୁ
ଆରେ ଟିକେ ସନ୍ତୁଳି ଦେଲେ ହେଇଯିବ।
ହଁ, ଆଳୁ ଟିକେ ନ ଦବ।
ସନ୍ତୁଳନ ହେଇଯିବ।
ଆଳୁ କୋଉଠୁ ଆସିବ?
ତୁ ସନ୍ତୁଳନ ଦେଖିବା କେମିତି ହବ।
ଆଳୁ ଅଛି। ଏ ରେ ଭାଇ ରେ।
କେମିତି ସନ୍ତୁଳନ୍ତି ତତେ?
କରିବ।
ସନ୍ତୁଳନ ସେ ଦେଖିବ କେମିତି ସନ୍ତୁଳାନ୍ତି।
ଟିକେ ସନ୍ତୁଳେଇଲ।
ହାଣ୍ଡି ହାଣ୍ଡି।
ଟିକେ ଟିକେ ସନ୍ତୁଳା ସନ୍ତୁଳା।
ହାଣ୍ଡି, ତୁମ କଥା ମାନ, ହାଣ୍ଡି ଦେ ଏଟା, ତାପରେ ମୁଁ କରୁଛି।
କୁଆଡେ ହବ ଏଇଟା?
ତୁ ଛାଡ ସେଟା, ହାଣ୍ଡି ଦଉନୁ।
ଆରେ ଭାଇ ଭାଇ, କି କେଅସ୍ ଭାଇ! ଗୋଟେ ଥରେ ସବୁ।
ସାବାସ୍।
ହଁ।
ହେଲା, ରେଡି ରେଡି।
ହାତରେ ଗୋଳେଇ ଦେବି।
ରେଡି।
ଭାଇ, ପାଣି ଦେଇଦିଅ ହତେ, ପାଣି ଦେଇକି ପୁରା ବନ୍ଦ କରି ରଖିଦିଅ।
ମୁଣ୍ଡ ଖରାପ।
କଣ ହେଲା?
ସବୁ ଆମେ ଏଇଠି ରୋଷେଇ ହେଇଛି ନା ଏଥିପାଇଁ।
ଷଣ୍ଡକୁ ଭାଗବତ ଆମେ ପଢଉଥିଲୁ, ପଢେଇ ପାରିଲୁନି।
ବହି ଖୋଲା ହେଇନି ଆଜି, ସେଥିପାଇଁ ଠିକ ଅଛି। ବହି ଖୋଲା ହେଇଥିଲା ଅସୁବିଧା।
ବହି କଲା ଦେଲେ ଖାଇସାରନ୍ତଣି ଏତେବେଳକୁ।
ଚୁପ୍, ମୋ ପାଟିଟା ଖରାପ ଅଛି ନା। ଦେଶୀ ଜିରା ଗୁଣ୍ଡ ଅଲମୋଷ୍ଟ 2 ଟେବୁଲ ସ୍ପୁନ।
ମାର ଜିରା ଗୁଣ୍ଡ।
ନା, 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 ନା।
ବର୍ତ୍ତମାନ ଲାଗୁଛି ରସୁଣ।
ବାସ୍।
ହେଇଯିବ।
କେତେ ଖାଇବା?
4:30, 4:30ରେ ଖାଇବା। ଆଉ ସିଏ ଆସି 2ଟାରେ ପହଞ୍ଚିବ ଏଇଠି ଜାଗା ଉପରେ।
କିଏ?
ଏଇଠି ଆଉ ମଟନ ବୁଲିଯିବ।
ଏଇଟା ଧର, ଜରିଟା ସେଇ ଜରି ଭିତରେ ପୁରେଇ ଦିଅ। ଭାଇ ଆମର ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ୟାକୁ ଟ୍ରାନ୍ସଫର କରୁଛୁ, ନହେଲେ ଏ ସିଝିବନି କି ଆମମାନେ ଖାଇପାରିବୁ ନାହିଁ। ଟିକେ ଆ ଦେହରେ ନରମ କରିଦେଲୁ, ଆଉ ନରମ ହେଲା ପରେ ପ୍ରେସରରେ ଜାଗା ହେଇଯାଉଛି, ଇଏ କଷା କଷା ରହିବ। ତାପରେ କଣ କରିବା? ଆରେ ଝୋଳ କେମିତି କରିବ ହତେଇ?
ଆଜି ଗ୍ରେଭି ହବ ପରା।
ଭାଇ ଦେଖ, ମ୍ୟୁଜିକ ବି ଅଛି, ମ୍ୟୁଜିକ ସାଙ୍ଗରେ ରୋଷେଇ ବି ଅଛି।
ଷ୍ଟାର୍ଟ ହେଇଗଲା ହେଲା।
ବର୍ଷା ଷ୍ଟାର୍ଟ ହେଇନି, ଏଠି ଝିପିରି ଝିପିରି ସେତେବେଳୁ ଯେମିତି ହଉଥିଲା ସେମିତି ହଉଛି, କିଛି ଅସୁବିଧା ନାହିଁ। ଆମେ ସବୁ ବାସ୍ ଏମିତି ଏନ୍ଜୟ କରୁଛୁ, ଆଉ କ'ଣ ଦରକାର ଭାଇ? ଝିଙ୍କିରି ୱାଟରଫଲ୍ ପାଖରେ ସିନା ଆମେ କରିପାରିଲୁ, କିନ୍ତୁ ଏଇଠି ଆମେ ବହୁତ ଖୁସି ଅଛୁ, କାହିଁକିନା ତା ପାଖରେ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା ନା, ସେଥିପାଇଁ ତ ଟ୍ରାନ୍ସଫର ହେଇଗଲା। ଆଉ କିଛି ସମୟ ଲାଗିବ। ଟାଇମ୍ ଅଲରେଡ଼ି ଆସିକି ହେଲାଣି ପାଖାପାଖି, ଯୋଉ ଦେଖିବି, 4ଟା ବାଜି 38 ମିନିଟ୍। ଆଉ ବାସ୍ ଅପେକ୍ଷା ଚାଲିଛି। ବର୍ଷାଟା ହେଲା ବୋଧେ, ବସେଇ ଦେଇକି କାର ଭିତରେ ପଡ଼ିପାରିବେ ଆଉ କ'ଣ।
ହେଲେ ହିଁ ତ ମଜା ଲାଗିବ।
ହେଲେ
ମଜା ଲାଗିବ, ଆମେ ମଜା କରୁଛୁ ଦିଦି।
ଭାଇ ହଉଛନ୍ତି ବାବୁ ଭାଇ ଆମର, ଭାଇଙ୍କର କ୍ଷେତ୍ର ଭାଇ, ବାବୁ ଭାଇ ଦୁଇ ଜଣ ଯାକ ଝିଙ୍କିରିଆରୁ, ମାନେ ଆମ ଏଇ କେଉଁଝର ବଲାଣୀରୁ, ବରବିଲ ପାଖରେ।
ବଲାଣୀ।
ଏଇଠି ଆମେ ଆସିଥିଲୁ, ଏଇଠି ଝିଙ୍କିରିଆ ୱାଟରଫଲ୍ ପାଖରେ ଆପଣମାନେ ଦେଖୁଛନ୍ତି, କିନ୍ତୁ ଭାଇ ଦୁଇ ଜଣ ସମୟ ବାହାର କରିକି ଆସିଲେ। ବହୁତ ବହୁତ thank you ଭାଇ।
ମାନେ କଥା ହେଇଯାଇଥିଲା ଲାଗୁଥିଲୁ।
ନାଇଁ,
ମୁଁ ଭାଇଙ୍କୁ ଫୋନ କଲି, ମାନେ ଅଲଗା ନମ୍ବର ମତେ
ଅମିତ ଜାଣିଛ, ସିଏ ଫୋନ କରିଥିଲେ ମତେ, ସିଏ ଗୋଟେ ଫଟୋ ଦେଖିଲେ, କହିଲେ, ଭାଇ ତୁମେ କେଉଁଝରରେ ଅଛ? ମତେ ବହୁତ ବଢିଆ ଲାଗିଲା କି ଆପଣମାନେ ସମୟ ବାହାର କରିକି ଅଫିସ ଟାଇମରୁ କୋଉ କୋଉ ଟାଇମରେ ସବୁ ଆସୁଛନ୍ତି, କାହିଁକିନା ଆମେ ତ ଏମିତି ବୁଲୁଥାଉ ବାନାଙ୍କ ଭଳିଆ, ବଟ୍ ଆପଣମାନେ ଆସିଲେ ମତେ ବହୁତ ଲାଗିଲା।
ଓନ୍ଲି ଆପଣଙ୍କ ପାଇଁ ହିଁ ଦେଖେ। ଯେବେ ଭିଡିଓ ନ ଆସିଲେ ମତେ ଲାଗେ ଆରେ ମୋବାଇଲ ଖାଲି କଲ୍।
ଆରେ ଆରେ, ନାଇଁ ନାଇଁ ନାଇଁ।
ଫୋନ କରିକି, ଭାଇ ଭିଡିଓ ଦେଖିଥିଲେ କି, ପଠେଇଥିଲେ କି ଶୁଭ ଭାଇ କିଛି ଭିଡିଓ ପଠେଇଥିଲେ ନା ପଠେଇଲେ?
ଆଉ
ସବୁ
କୁଆଡେ ପଳେଇଲେ କି? ମୁଁ କହିଲି ଏବେ ଟିଭିରେ ଶୋ ଚାଲିଛି, ସେଇଥିରେ ବୋଧେ ବିଜି ଅଛନ୍ତି, ଆଉ ସେଇଥିପାଇଁ ବୋଧେ ଭିଡିଓ ଆସୁନି। ନା ଭାଇ, ନହେଲେ ମୋବାଇଲ ଗୁଡ଼ା ଧରିବା ପାଇଁ ମନ ହଉନି।
ଆରେ ଆରେ ଆରେ, ବାପରେ!
ସବୁବେଳେ।
ସେ ଯୋଉ ହାତୀ, ଆପଣଙ୍କର ଯୋଉ ହାତୀ ପାଦ ଦେଖିଥିଲେ, ମୁଁ କହିଲି କାଶ ଶୁଭମ ଭାଇ ସହିତ କେବେ ଦେଖା ହେଇ ପାରିଥାନ୍ତା।
ଆମେ ଆସିଲୁ ଆଉ
ଏତେ ଜଲ୍ଦି ଫୁଲଫିଲ ହେଇଯିବ କେବେ ଭାବିନଥିଲି।
ମୁଁ କିନ୍ତୁ ଭାଇ, ଆପଣ ଯେତେବେଳେ ଯେବେଠୁ ଅମିତରୁ ଯୋଉ ନେଇକି ଗଲେ, ତାପରେ ମୁଁ ଯେତେବେଳେ ଦେଖିଲି ତା ସିଏ ରିଲ୍ ପକେଇଥିଲେ, ଆପଣ ପକେଇଲେ ଭିଡିଓ, ସେ ଘରକୁ ଯାଇ ଖାଇଛି, ସାଙ୍ଗେ ସାଙ୍ଗେ ଫୋନ କଲେ, ଭାଇ ମତେ କଣ ଦେଖା କରୁନୁ? ସେ ଜୁନିୟର ହବ ଭାଇ। ମତେ ବହୁତ ମାନେ ସେ, ତୁ ତା କଥା ହୁଏ ତା ସାଙ୍ଗରେ। ମୁଁ କହିଲି, ମତେ ଦେଖା କରିବାର ଅଛି ଭାଇ, ତୁ ଯାହା କରିଦେ।
ହଁ ହଁ ହଁ
ତ ମତେ କହିଲା, ଭାଇ ଭୁବନେଶ୍ୱର ଆସ, ମୁଁ ଯେମିତି ଟାଇମ ବାହାର କରି ଦେଖା, କିନ୍ତୁ ସଣ୍ଡେ ଆସ। ଆଜି କହିଲେ ଦେଖା କରିବାକୁ, ମୁଁ ଆଜି ବାହାରିକି ଯିବି ଭୁବନେଶ୍ୱର। ନାଇଁ ନାଇଁ, ମୁଁ ଲାଇନ କରିକି ତମକୁ ଫୋନ କରିବି। ତାପରେ ମୁଁ ତାକୁ ଫୋନ କରିଦି, ଆଜି ଅଚାନକ ଫୋନ କରୁଛି, ଏବେ ବଲାଣ୍ଡରେ ଅଛନ୍ତି।
ମୁଣ୍ଡ ଫୁଣ୍ଡ କିଛି କାମ କଲାନି ମୋର। ମୁଁ କହିଲି, କଣ କରିବି? ଆଉ ସେଟା ମିସେସ୍ କହୁଛି, କଣ ହଡ଼ବଡ଼ ହଉଛୁ? ମୁଁ କହିଲି, ରହ, ମୁଁ ଆସେ, ତୁ ଜାଣିପାରିବୁ ତାପରେ। ସିଏ ବି ଦେଖେ, ତାକୁ ବି ମୁଁ କହିନି କି କଣ କୁଆଡେ ଯାଉଛୁ। ମୁଁ କହିଲି, ମୁଁ ଆସେ, ଜାଣିପାରିବୁ, ମୋ ଭିଡିଓ ଦେଖିବୁ, ତାପରେ ଜାଣିପାରିବୁ।
ହଉ ସେ, thank you. ତ ଭାଇଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି ତ?
ପ୍ରଶାନ୍ତ ମୁନି, ପ୍ରଶାନ୍ତ ମୁନି ବ୍ଲଗ।
ପ୍ରଶାନ୍ତ ମୁନି ବ୍ଲଗ୍ସ କରିକି।
ଏମିତି ନର୍ମାଲ ଭିଡିଓ ଫିଡିଓ ପଡିଥାଏ, କିଛି ସେମିତି ଖାସ ନାହିଁ, କୋଉ କୋଉ ଭିଡିଓ ଉପରେ ଖାସ ନାହିଁ, ଯାହା ଦେଖିଲି ଯୋଉଠି ପକେଇ ଦିଏ ମୁଁ ସେୟା।
ଆପଣଙ୍କ ସାଙ୍ଗରେ ଯୋଉମାନେ କନେକ୍ଟ କରନ୍ତି, ଯୋଉମାନେ ଆପଣଙ୍କୁ ଚିହ୍ନନ୍ତି, ଜାଣନ୍ତି, ଭାଇ ତାଙ୍କ ନିଜ ଲାଇଫକୁ ଡକ୍ୟୁମେଣ୍ଟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ତାଙ୍କ ସାଙ୍ଗରେ କନେକ୍ଟ କରିପାରିବେ ତାହେଲେ what's wrong in that? Well to do, good to go. ତ ଦେଖିବେ ଆପଣମାନେ ସମସ୍ତେ ଭାଇକୁ। ବଟ୍ ମୋତେ ପର୍ସନାଲି ବହୁତ ବେଶୀ ଟଚି ଲାଗେ ଯେତେବେଳେ କେହି ବି ଆସିକି ଦେଖା ହୁଅନ୍ତି, ଆପଣ ଆସିଲେ ମୋତେ ବହୁତ ଭଲ ଲାଗେ। କାରଣ ସମୟ ହଉଛି ସମସ୍ତଙ୍କ ପାଇଁ ସବୁଠୁ ବଡ ଜିନିଷଟା ନା। ଆପଣ ସମୟ ବାହାର କରି ଆସିଲେ, ତା ପାଇଁ ମୁଁ ଲାଇକ୍
ଭାଇ, ଆପଣଙ୍କ ପାଇଁ ସମୟ ପୁରା ହିଁ ଥିଲା, ମାନେ ଏଭ୍ରି ଟାଇମରେ ଥିଲି ମୁଁ।
ଚାରିଟା ସିଟି ଲଗେଇ ଦେଇଛୁ, ଦେଖିବା ନେକ୍ସଟ ଆଉ ଯାହା ହଉଛି। ତମେ ତ ଯିବ ହୋମ ସେଫ୍ରେ ଆଉ କଣ, ପୁରା ମିଶଲେନ୍ ଆଉ କଣ।
ଏ ସତ୍ୟ ଭାଇ ଥାଉ ଥାଉ, ଆମେ କୁଆଡେ ଯିବୁ?
ଆରେ ଇଏ କଣ କରେ, ଖଚର ଖଚର କଚର କଚର।
କଣ କଲି, କାହାକୁ ଦେଖା କଲି, ସେଇଆ ଚାଲିବ ମାଇଣ୍ଡ।
ଆରେ।
ଏବେ ଏଇ ଦେଖାଟା ପାଇଁ ନା ଭାଇ, ଧନ୍ୟବାଦ ବୋଧେ ଅମିତ।
ହଁ, ଅମିତକୁ, ୟେସ୍।
ଅମିତ ତ ବହୁତ ତାକୁ ବହୁତ ବହୁତ।
ସିଏ ବହୁତ ପ୍ରୋଆକ୍ଟିଭ। ବହୁତ ପ୍ରୋଆକ୍ଟିଭ।
ଭିଡିଓରେ ଦେଖିଲା ପରେ ସେ ଲାଇନ ଅପ୍ କରେଇକି ଏତିକି ଦେଖା କରିବା, ମୁଁ ଜାଣିନି। ଏ ଭିଡିଓ ଏବେ ଆସିଲା କଥା ହଉଥିଲୁ, ଏ ଭିଡିଓ ଯେତେବେଳେ ଆମେ ଦେଖିଥାନ୍ତୁ, 2 ଜଣ ସାରା ପିଟା ପିଟି ଥାନ୍ତୁ, ଆମେ କେମିତି।
ଠିକ ଅଛି, ହଉ, ବାଏ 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 ବାଏ, ଜୟ ଜଗନ୍ନାଥ, ବାଏ। ଓହୋ ହୋ, ଇଏ ବାହାରିଲା ଭାଇ ମଟନ। ଓଏ ହୋଏ, ପ୍ରେସର କୁକର ମଟନ, ବଣଭୋଜିରେ ପ୍ରେସର କୁକର ମଟନ ଭୋଜି। ବର୍ଷା ହେଲାଣି ଜୋରରେ, ଆମେ ସାଙ୍ଗେ ସାଙ୍ଗେ ଧୋଇଦବା। ଭାଇ, ଇଏ ବାହାରିଲା ଆମର ମଟନ। ହେଇଛି ତ?
ହେଇଛି ଯେ, ଦବା କୋଉଠି ତମକୁ?
ହଁ, ଏଇଠି ଦିଅ।
ତମେ ଏଠି ପଳେଇ ଆସିଲ ଭାଇ।
ବା ହାଡ଼ ବାହାରି ଯାଇଛି ଆଉ।
ଦେଖିକି ଦେଖିକି।
ମଟନଟା କିନ୍ତୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
କାହିଁକି? ବର୍ଷା ପ୍ରେସର ମଟନ ଭୋଜି, ବାह।
ଭଲ ହଉଛି ଆଁ?
ହଁ, ମତେ ତ ଭଲ ଲାଗୁଛି। କାଲିଠୁ ସତ କଥା ହଉଛି, ଟେଷ୍ଟଟା ଆଜି ଭଲ।
କାଲିଠୁ ଭଲ ଲାଗିଲା।
ଆଜି ଦେଖୁନ, ଭାତ କେତେ ଖାଇବି।
ହଉ ଖାଅ। ତମେ?
ବେଷ୍ଟ।
ମୁଁ ତ କାଲି ଖାଇନି।
ହଁ, ଆଜି କଥା ତମେ ଆଜି କୁହ।
ଆଜି ହେଇଛି ରେ।
ହେଇଛି, ବଟ୍ ଆଭରେଜ।
ଆଭରେଜ ନାଇଁ, ଯେମିତି ଆମେ ବନଉ ସେମିତି ହେଇନି ଆଉ।
ମୋ ନାଇଁ, ମୋ ହାତ ନାହିଁ ଏଥିରେ।
ଆଉ କାହା ହାତ?
କାହାର ହାତ, କାହାର ହାତ? ମୁଁ ତ କହୁଥିଲି ମୁଁ କରିବି ବୋଲିକି।
ଆଉ କଲୁନି, ବସୁଥିଲୁ କାହିଁ?
ତୁ ବା ମନା କଲ ଫୋନରେ, ମନା କଲ ବା।
କଣ କହିଲା?
ନା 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 ନା, ଖରାପ ହେଇଥିବ, ମତେ କିଛି କହୁନ, ନା, ନା।
କାଲିଠୁ ଆଜି ଭଲ।
ଯେମିତି ଆମେ ବନେଇ ଖାଉ ସେମିତି ହେଇଛି କି?
ନାଇଁ।
ନା।
There is always a next time, Satya, don't worry, you made it.
ନାଇଁ, ମୋ ପତିରେ ଭଲ ହୁଏ ହେଲା, ଏଇଟା ଭଲ ହେଇନି, ସିଝା ସିଝା।
ଏଇଟା ସିଝା ସିଝା ହେଇଛି ପୁରା। ଏଇ ଯୋଉ ମୁହୂର୍ତ୍ତଟା, ଏଇଟା ଭଲ ହେଇଛି। ଆମେ ଖାଉଛୁ ଭାଇ, ସନ୍ଧ୍ୟା 5:30 ହେଲାଣି ବର୍ତ୍ତମାନ।
5:30 ହେଇଗଲାଣି।
5:30। ତୁମେ ଜାଣିନ, ଏଠି ଝରଣା ଯାଉଛି, କୁଲକୁଲ କୁଲକୁଲ ସାଉଣ୍ଡ ହଉଛି।
ମଟନ ଭଲ, ମଟନଟା ଭଲ।
ବାସ୍ନା ଯେମିତି, ଟେଷ୍ଟ ବି ସେମିତି ଆସୁଛି।
ମଟନ ଭଲ, କିନ୍ତୁ କାଲିଠୁ ଆଜି ଶାନ୍ତି ମିଳିଲା।
କଣ କଣ?
କାଲିଠୁ ଆଜି ଶାନ୍ତି ଶାନ୍ତି କହିଲେ ଶାନ୍ତି।
ସଣ୍ଡେ, ଛୋଟବେଳେ ସଣ୍ଡେ ମହାଭାରତ ଦିଏ, ଦେଖି ସାରିଲା ପରେ ତରବରରେ ସିଟି ମାରି ଦିଅନ୍ତି ମଟନଟାକୁ। ସେଇ ଟେଷ୍ଟ ତ ଆଉ ଟିକେ ପଡ଼ିଦିଅ।
ଇଏ ଆସିଲା ଭାଇ ଆଳୁ, ବଡ ବଡ ଆଳୁ।
ଏଇଠି ଦିଅ ହେଲା।
ଆକୁ ୟା ସାଙ୍ଗେ ମିଶିବା।
ଏଇ ଯାହା ଯାହା ଯୋଉଠି ପଡିବ ଏଇଠି ଦବ।
ଓ।
ଯାହା ଭଲ।
ଖାଉ ଖାଉ ସୁମନ ଦେଲେଣି ତାକୁ ଖାଇବା ପାଇଁ। ଆରେ କିଛି ନାହିଁ ପତ୍ରରେ ତାର, କଣ ଦଉଛ? ଏକା ସାଙ୍ଗେ ଖାଇସାରିଲା ପରେ ଭାତ ଯେତିକି ବଳିବ କଣ କରିବ, ସବୁ ମିଶିକି ଦେଇଦେଲେ ହବନି? ତାଙ୍କ ପାଇଁ ତ ଏକ୍ସଟ୍ରା ପକା ହେଇଛି।
ନା, ହବନି, ସେଟା ହବନି।
ହଁ?
ନା, ଅଧାରୁ ଉଠି ଦସ୍ତ ଦିଆହବ।
କି ବିଚିତ୍ର ଜିନିଷ। ମଟନଟା ଏମିତି ଆମେ ଭାବିଥିଲୁ ସେମିତି ହେଇନାହିଁ ସତ, କିନ୍ତୁ ଏ ପରିବେଶଟା ଭାରି ବଢିଆ ହେଇଛି, ଯୋଉଟା କି ବେଶୀ ଭଲ ଲାଗୁଛି। ଆଉ ସବୁଠୁ ବଢିଆ କଥା ହଉଛି, ଏଇ ଯୋଉ ଚାରି ପାଖରେ ଯୋଉ ଜଙ୍ଗଲଟା ଅଛି ପୁରା, ଏଇ ଜଙ୍ଗଲଟାକୁ ଦେଖନ୍ତୁ। ବର୍ଷା ଛିଟା ପଡୁଛି, top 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 sound ହଉଛି। ବାହାରେ ବର୍ଷା ହଉଛି, କିନ୍ତୁ ଆମେ ଗଛ ତଳେ ବସୁଛୁ, ଆମ ଉପରେ ବର୍ଷା ହଉନି। କେତେ ଅଦ୍ଭୁତ କଥା ଆଉ କେତେ ବଢିଆ ଲାଗୁଛି।
ଶୁଭମ, ଆକ୍ଚୁଆଲି ତ ଗୋଟେ ମିଛ କହିଦେଲ ବହୁତ ହେଲା।
ମିଛ କହିଦେଲି? ତୁମ ଭଲ ଲାଗୁନି ଯୋଉ ଜଙ୍ଗଲଟା ବସୁଛି?
ସବୁ କିଛି ଭଲ ଅଛି। ବଟ୍ କିନ୍ତୁ ଆମର ଯୋଉ ବହି ଖେଳା ଜିନିଷଟା ଥିଲା, ସେଇଟା ହେଲାନି।
ମଟନଟା କଥା କହୁଛୁ?
ମଟନଟା।
ଲାଲ ମାସଟା ହେଇନି ବୋଲି ତୁମକୁ ଭଲ ଲାଗେ।
ଲାଲ ମାସଟା ହେବାର ଥିଲା ଯେ ବହି ଖେଳି ହେଲାନି ନା।
ଆଜି ମୁଁ ଆଜି ସବୁଠୁ ଖରାପ ମଟନ ରାନ୍ଧିଛି।
ଯେ ବହି କେମିତି ଖେଳିବା?
ମୁଁ କେବେ ରାନ୍ଧିନି ଏମିତି ମଟନ, ଏମିତି ଟେଷ୍ଟ କେବେ କରିନି।
ସିଝା, ଆଜି ମଟନ ସିଝା।
କିନ୍ତୁ ମତେ
ଆମେ ପାଇଁ ପ୍ରେସରରେ ମଟନ ସିଝା ଖାଉଛୁ।
ହଁ, କଣ?
ଗୋଟେ ଅଧିକା ଆମାଉଣ୍ଟରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଛି।
ଫାର୍ଷ୍ଟ ଟାଇମ୍ ଖାଇଲ?
କଣ କରିବା, ଶୁଭମଙ୍କର ଆଜି ଗୁରୁବାର ବି ମନ ହେଲା ଖାଇବା ପାଇଁ।
ଆକ୍ଚୁଆଲି ମୁଁ ଏତେ ଲୋଭଟା ମୋର ଆଘ୍ରାଣ ଅର୍ଦ୍ଧଭୋଜନ ହେଇଗଲା, ମୁଁ ଆଉ ନିଜକୁ ହ୍ୟାଣ୍ଡେଲ
ଆଉ ହ୍ୟାଣ୍ଡେଲ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି।
ମୁଁ ନ ଖାଇବି ଯଦି ଖାଲି ଅନନେସେସରି ଗୋଟେ ଲୋଭ ପଡିବ ତମମାନଙ୍କ ଉପରେ। କଣ ଦଉଛି ଖାଇବା ପାଇଁ ଦେଖନ୍ତୁ ସମସ୍ତଙ୍କୁ କେମିତି ସୁମନ ଭାଇ, ଆରାମ ସେ ଭାଇ, ଆରାମ ସେ। ନାଇଁ, ଗୋଳେଇ ଦିଅ, ଗୋଳେଇ ଦିଅ।
ରସୁଣ ଖାଇବେ?
ନାଇଁ, ହଁ, ରସୁଣ ଖାଇବେ।
ହଁ।
ଖାଇବେ, ଖାଇବେ।
ଅଦା ଖାଇବେ।
ସବୁ ଖାଇବେ। ଗୋଳେଇ ଦିଅ, ଆରାମ ସେ କାମୁଡ଼ି ଦବ ସୁମନ ଭାଇ।
ନା, କାମ।
ଫ୍ରେଣ୍ଡଲି କୁକୁର ଗୁଡ଼ା। ଭାଇ, ବର୍ତ୍ତମାନ ଆମେ ଯାଉଛୁ ସେଇ ଯୋଉ ଝରଣାର ଷ୍ଟ୍ରିମ୍, ଗୋଟେ ୱାଟର ଷ୍ଟ୍ରିମ୍, ଛୋଟ ଜଳପ୍ରପାତ ବାହାରି ଆସିଛି, ତା ଦେହରେ ହାତ ଧୋଇବା ପାଇଁ। ହଁ।
ଛାଡ଼ିଲାନି।
ଛାଡ଼ିଲାନି ହାତରୁ?
ନା।
ଏ ବୁଢେଇ ଖାସି ଆଣିଛ, ଆଉ କେମିତି ହବ?
ହଁ, ବୁଢୀ ଛାଡ଼ିଲେ ଛାଡ଼ିବନି। ପିଓର ଖାସି ତ ଚର୍ବିଟା ଛାଡ଼େନି।
ଇଏ କୁଆଡେ ସକ୍ସ ଏ ଭାଇ। ଭାଇ, ଦେଖନ୍ତୁ ଦେଖନ୍ତୁ, ଏଇଠି ଆମେ ବାସନ ମାଜୁଛୁ ବର୍ତ୍ତମାନ ଏଇ ୱାଟର ଷ୍ଟ୍ରିମ୍ରେ। ଆଉ ଏଇଠୁ ଆମେ ହାତ ଧୋଇକି ଯିବା ଆଗକୁ। ଆଉ କ'ଣ ବିଶ୍ୱାସ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଯାହାମାନଙ୍କ ସାଙ୍ଗରେ ଆପଣମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି ଆଉ ପ୍ଲାନ୍ ବନାଉଛନ୍ତି। See on next vlog. Till then, take care, bye. ରହୁଛି, ନିଜର ଯତ୍ନ ନିଅନ୍ତୁ।
ଏମିତି ଏମିତି କରିବାନି।
ଆଉ ସୁସ୍ଥ ରୁହନ୍ତୁ। ଆଉ କରିବାନି, ନାଇଁ।
ଏମିତି ଆଉ କରିବାନି। 5ଟା ବେଳେ ଖାଇ ହବନି।
ବାଏ ବାଏ, ଜୟ ଜଗନ୍ନାଥ। ଟାଟା ଟାଟା ଟାଟା, ବାଏ ବାଏ। ଥମ୍ସ ପିଇବ? ଆସ, ଚାଲ। ତମ ନାମ କଣ? ଆଉ ତମର? ତମର?
ବଦଲ।
ଲାଷ୍ଟ ତ ନାହିଁ।
ସୁସ୍ମିତା, ମନୀଷା।
ଆଉ ତମର? ଆସ ଆସ ଆସ, କୋଲ୍ଡ ଡ୍ରିଙ୍କସ୍ ପିଇବ। ଜୟ ଜଗନ୍ନାଥ।
ଗ୍ଲାସ ତ ନାହିଁ।
ବଢିଆ ଗ୍ଲାସ ଅଛି ନା, ସେଇ ଜରି ଭିତରେ ଅଛି। ଏଇଠି କେତେ ସୁନ୍ଦର ବାଦଲ ଆସିଯାଇଛି ଭାଇ,
ଆସିବେନି।
ବା, ବହୁତ ବଢିଆ। ସବୁ ପାଠ ପଢୁଛ ତ? ହଁ, କଣ ପାଠ ପଢୁଛ? ହଁ, ଅଙ୍ଗନବାଡି ଯାଉଛ କି? ବା, ଓ, ସେଇଥିପାଇଁ ପାଠ ପଢୁଛ ବୋଲି ତମକୁ ଏଇଟା ଦିଆହେଲା ଆଜି କୋକ୍। ଆହୁରି ପାଠ ପଢିବ ହେଲା। ଗୁଡ ବୟ ଗର୍ଲସ। ନାଇଁ ଦେଇଛ କି ଗ୍ଲାସ? ଗ୍ଲାସ ଗୋଟେ ଦିଅ ନା।
ତାଙ୍କ ବି ଏରାକ।
ପିଅ ପିଅ ପିଅ, ସମସ୍ତେ ପିଅ। ମତେ ବି ଗୋଟେ ଗ୍ଲାସ ଦିଅ, ମୁଁ ବି ଟିକେ ପିଇଦେବି। ରେ, ତୁ ଅଙ୍ଗନବାଡି
ଜାଣିବ ଯେ କଣ ପିଉଛନ୍ତି ବୋଲି।
ଅଙ୍ଗନବାଡି ପୁରା ପିଉଛି ଜୋର ସେ ଆଉ।
ତ ସାଙ୍ଗ।
ଆଉ ପିଇବ ତମେ? ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଇବନି କେବେ, ହେଲା? ଅଳ୍ପ କୋଲ୍ଡ ଡ୍ରିଙ୍କସ୍ ପିଇବ, ଥଣ୍ଡା ହବ ନା ନହେଲେ। ସେମିତି ମିଶେଇଦବା। ଏକା ସାଙ୍ଗେ କହିବା ଜୟ ଜଗନ୍ନାଥ, ଠିକ ଅଛି? 3, 2, 1, ଜୟ ଜଗନ୍ନାଥ। ଏମିତି ମଝି ମଝିରେ ଠିକ ଅଛି, ସବୁବେଳେ ପିଇବନି, ସବୁବେଳେ ପିଇବନି। ଅଙ୍ଗନବାଡି। ପିଇଦିଅ। ଦ୍ୱିପହରେ ସବୁ କଣ ଖାଇଥିଲ? ଭାତ ଆଉ ଭାତ ଆଉ ସୁଜି।
ସୁଜି।
ଆଉ କିଏ କଣ ଖାଇଛି?
ଦେଖ, ଏମିତି ଭିଡିଓ କରୁଛି ହେଲା।
ମୁଁ ଚାय ପିଇଛେ ଆଉ ପିଠା ଖାଇଛି।
ଚାय ପିଇଛ, ପିଠା ଖାଇଛ। ଦ୍ୱିପହରେ କଣ ଖାଇଥିଲ ଦ୍ୱିପହରେ? ଏ ହଁ।
ଭାତ ଖାଇଛି।
ଭାତ ଖାଇଛ? ଭାତ ଆଉ କଣ ଖାଇଛ?
ଆଉ ଇଆ ଖାଇଛି।
ହଁ, ତମେ କଣ ଖାଇଥିଲ?
ମୁଁ ସକାଳୁ କିଛି ନାଇଁ ଖାଇ।
ସକାଳୁ କିଛି ଖାଇନ? ଏ?
ଖାଇଛି ସ୍କୁଲରେ।
ସ୍କୁଲରେ ଖାଇଥିଲ? କଣ ଖାଇଥିଲ ସ୍କୁଲରେ?
ଅଣ୍ଡା।
ଭାତ, ଅଣ୍ଡା ଭାତ। ବାহ, କେତେଟା ଅଣ୍ଡା?
ଗୋଟେ।
ଗୋଟେ ଅଣ୍ଡା। କୋଉ କ୍ଲାସ ପାଠ ପଢୁଛୁ କି?
ତିନି।
3 କ୍ଲାସ ପାଠ ପଢୁଛୁ କି? ବଢିଆ ପାଠ ପଢୁଛୁ ତ। ଦିଅ ଆଙ୍କେ। ବଢିଆ, ଏମିତି କହିଦିଅ। ଓ ଓ ଓ। ବେଶୀ ପିଇଦେଲୁ କି? ସେ ବେଶୀ ପିଇ ଦେଇଛି ହେଲା।
ପାଟିରେ କଥା ହବନି ୟାର।
ଆରାମସେ ଆରାମସେ।
ବସି ପାରିଲାନି।
ତା ଗ୍ୟାସ୍ ହେଇଗଲା।
ଗ୍ୟାସ୍ ତମ ଗ୍ୟାସ୍ ତମର ୟା ପେଟ ଫୁଲୁଛି।
ନାଇଁ, ଦେଖି ତ, ଦେଖି ତୋର।
ୟାର ଅଧିକ ଅଛି।
ଦେଖି ତୋର, ୟାର ପେଟ ପୁରା ଫୁଲ ହେଇଯାଇଛି, ଟାଇଟ୍ ହେଇଯାଇଛି ପୁରା।
ଦେଖ, ତୁ ବି ଦେଖ, ତୁ ଦେଖ, ହଁ, ତୁ।
ଦିଅ, ପିଇଦେଲ, ପିଇଦିଅ, ଦିଅ। Thank you. ଠିକ ତ, କିଛି ଅସୁବିଧା ନାହିଁ ତ?
ତମ ଘର କୋଉଠି?
ଦିଅ। ଏ ପାଖରେ ଅଛି କି? ଆମେ ଯାଇଥିଲୁ ଏଠି ଝରଣା ପାଖରେ ଯାଇଥିଲୁ ଯେ, ଝରଣା ବଢିଆ ହେଇଛି। ହଁ, ତମର ଇଆଡେ କି? ଏଇଠି। ହଉ, ସବୁ ଭଲ ପାଠ ପଢିକି ବଡ ମଣିଷ ହବ, ହେଲା। ବାଏ ବାଏ।
ଏଇଠି।
ଚାଲ ଭାଇ, ଆମର ବି ବାଏ ବାଏ। ଘରକୁ ଯିବା, ଟାଟା।